ହ୍ୟାଲୋ, ନମସ୍କାର। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ବଡ଼ମାନଙ୍କୁ ବହୁତ ବହୁତ ନମସ୍କାର, ରେସପେକ୍ଟ ଦେଉଛି, ଛୋଟମାନଙ୍କୁ ସ୍ନେହ ଆଶୀର୍ବାଦ। ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ରହିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏବେ ଫାର୍ଷ୍ଟ ଟାଇମ୍ ଯୋଡ଼ୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ଦେଖିବାକୁ ଚାହୁଁଛି। ଆଉ ଆଜିର ଭିଡ଼ିଓର ଯେମିତି ଆମେ ଡାଇ ବଗେରା କରୁ, ଯେଉଁ ଆମର ଫେସ୍ରେ ଲାଗିଯାଏ, ହେୟାର କଲର୍ କରୁ, ଯେଉଁ ବି କଲର୍ ହେୟାର କଲର୍ କରୁ, ଖାସ କରି ଯେଉଁମାନେ ପାଉଡ଼ର ବାଲା କରୁଛନ୍ତି, କେଜାଣି କେମିତି ହେଉଛି ଯେ ଲିକ୍ୱିଡ଼ରେ ହେୟାର କଲର୍ କରୁଛୁ, ଯେମିତି ଗାର୍ନିୟର ହେଲା, କିଛି ବି ଯେଉଁ ଆମର ଯେଉଁ ଲିକ୍ୱିଡ଼ ଫର୍ମ ବାଲା ଯେଉଁ ଅଛି, ଖାସ କରି ସେଇଟା ଜାଦା ମୁହଁ ଫେସ୍ରେ ଆମର ଲାଗିଯାଏ। ଯେମିତି ଏଇଠି ଏଇଠି ସବୁଆଡ଼େ ଲାଗିଯାଏ, ଯେତେ ବି କଲେ ବି ଟିକେ ଲାଗିଯାଏ। ତ ସେ ସବୁକୁ ଯଦି ରିନ୍ ସାବୁନରେ ବି ଲଗେଇଲେ ସେ ସବୁ ଛୁଟେନି। କାହିଁକି କି ସେ ତାର ଏତେ ମାନେ ସେ ଯେତିକି ହେୟାରରେ ଲାଗେନି, ସେ ସ୍କିନ୍ରେ ହେତିକି ଜାଦା ଲାଗିଯାଏ। ତ ସେଥିଲାଗି ସେଇଟାକୁ ଆମେ ଯଦି ବହୁତ ବି ପୁରା ରିନ୍ ସାବୁନ କ'ଣ କେତେ ବି କଲେ ବି ସେଟା ଛାଡ଼େନି, ପୁରା ସ୍କିନ୍ ପୁରା ମାନେ ଜଳିବାକୁ ଲାଗିଯାଏ। ତ ଚାଲନ୍ତୁ, ସେ କି ଭାବରେ ଆମେ ଆରାମରେ ତାକୁ ଛଡ଼େଇ ପାରିବା ଫେସ୍ରୁ ସବୁ ବ୍ଲାକ୍ ଗୁଡ଼ା ଯେଉଁ ଲାଗିଯାଏ ହେୟାର କଲର୍, ତ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ କି କେମିତି କଲେ ଛଡ଼େଇ ହେବ। ଆଉ ହେୟାର କଲର୍ ତ ଆଜିକାଲି ସମସ୍ତେ ଲଗାଉଛନ୍ତି, ମାନେ ଯାହା ଚୁଟି ପାଚିଥାଉ ବା ନ ପାଚିଥାଉ, ଯାହା ନ ପାଚିଛି ସେ ମାନେ ହେୟାରକୁ ଥୋଡ଼ା ଗୋଲ୍ଡେନ୍ ୟା ମାନେ ଥୋଡ଼ା ବ୍ରାଉନି କରୁଛନ୍ତି, ମାନେ ଭଲ ଦିଶିବୁ କହିକି। ତାପରେ ଆଉ ଆଜିକାଲି କ'ଣ କି ମାନେ ଏଜ୍ ନହେଲେ ବି ଚୁଟି ପାଚି ଯାଉଛି। ତ ଚୁଟି ପାଚିବାରୁ ସମସ୍ତଙ୍କୁ ହେୟାରରେ କଲର୍ ଲଗେଇବାକୁ ପଡ଼ୁଛି, ତ ସମସ୍ତେ ଲଗାଉଛନ୍ତି। ଆଉ ଯେଉଁ ବି କଲର୍ ଲଗାଇଲେ, ହେୟାରରେ ଲଗେଇଲେ ମାନେ ଫେସ୍ରେ ଲାଗି ହିଁ ଯାଉଛି। ତ ଫେସ୍ରେ ସାବୁନରେ ଛଡ଼େଇଲେ ସେଟା ଛାଡ଼ୁନି। ଆଉ ଯଦି ଡିଟର୍ଜେଣ୍ଟ ଆମେ ନେଇକି ଛଡ଼େଇବା, ସ୍କିନ୍ ଖରାପ ହେବ। ରିନ୍ ସାବୁନରେ ଯଦି କେବେ କାଲ କି ଛାଡ଼ୁନି କହିକିରି ମୁଁ ବି ସେଇଟା ପ୍ରୋସେସ୍ କରିଛି, ସ୍କିନ୍ ପୁରା ଜଳିଯାଏ ଏକଦମ, ସେ ଲାଲ ଦାଗ ହେଇଯାଏ, ଖରାପ ହୁଏ ସ୍କିନ୍। ତ ସେ ସବୁ ବିଲକୁଲ କରିବା ଉଚିତ ନୁହେଁ। ଆଉ କି ଭାବରେ ଆମେ କିଭଳି ଭାବରେ ଏଇ ଯେଉଁ ସ୍କିନ୍ରେ ଆମର କଳା ଯେଉଁ ଲାଗିଯାଏ ହେୟାର କଲର୍, ତ କେମିତି ଛୁଟେଇବା ତାକୁ ଆଉ ମୁଁ ବତେଇବି କେମିତି ପ୍ରୋସେସ୍ରେ ଆଉ କେମିତି ଆରାମରେ ଛଡ଼େଇ ପାରିବେ। ଚାଲନ୍ତୁ ଦେଖିବା, ଆଉ ଆଗେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
ଆଉ ଏ ଦେଖନ୍ତୁ, ଯେଉଁ ମୁଁ ମାନେ ଡାଇ କରିଥିଲି, ତ ମୁଁ ଡାଇରେ ଯେଉଁ ଶ୍ୟାମ୍ପୁ କଲା ପରେ ମଧ୍ୟ ମାନେ ଛାଡ଼ି ନାହିଁ ସେଇ ସବୁ ଦାଗ ଗୁଡ଼ିକ। ଆଉ ତ ସେଇଟା ମୁଁ ଆଜି ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ କେମିତି ଇଜି ପ୍ରୋସେସ୍ରେ ଆପଣମାନେ ଛଡ଼େଇ ପାରିବେ। ଆଉ ଏ ଡେଟଲ୍ ଦେଖନ୍ତୁ, ଡେଟଲ୍ରେ ମୁଁ ଟିକେ ପାଣି ମିଶାଇ ଦେଇଛି। ଆଉ ଯଦି କାହାକୁ କିଛି ସ୍କିନ୍ର ପ୍ରୋବ୍ଲେମ୍ ନାହିଁ, ତ ବିନା ପାଣି ମିଶାଇକିରି ବି, ଲେକିନ୍ ଡାଇରେକ୍ଟ ପୁରା ଡେଟଲ୍ଟା ନେଲେ କ'ଣ ଟିକେ ଜଳିବ, ତ ସେଥିପାଇଁ ଟିକେ ପାଣି ମିଶାଇ ଦେଲେ ଭଲ। ଆଉ ଡାଇରେକ୍ଟ ଯଦି ଡେଟଲ୍ ନେଇକି ନେବେ ତ ବିଲକୁଲ ବହୁତ ଜଲ୍ଦି ଛାଡ଼ିଯିବ, ଲେକିନ୍ ନା ଟିକେ ଜଳେ, ଯେତେବେଳେ ବି ସ୍କିନ୍ରେ ଟିକେ ପୁରା ଡେଟଲ୍ଟା ମାରିଦେଲେ ଜଳେ କହିକିରି ଡାଇରେକ୍ଟ ଦେଇ ହୁଏନି, ତ ପାଣି ମିଶାଇକିରି ମୁଁ ଦେଉଛି। ଆଉ ଯଦି ଯାହାକୁ କିଛି ଜଲନ ହେବନି, କିଛି ସ୍କିନ୍ ପ୍ରୋବ୍ଲେମ୍ ନାହିଁ ଜଳିବାର, ତ ସେ ଡାଇରେକ୍ଟ ବି ନେଇକିରି କଲେ ତ ତୁରନ୍ତ ଛାଡ଼ିଯିବ ଡେଟଲ୍ରେ। ତ ଏଇଟା ଦେଖନ୍ତୁ, ମୁଁ ଟିକେ ପାଣି ମିଶାଇଛି, ଟିକେ ନାଇଁ, ମୁଁ ଜାଦା ଦେଇଛି ପାଣି। ଆଉ ଯଦି ଯାହାର କିଛି ପ୍ରୋବ୍ଲେମ୍ ନାହିଁ, ତ ଟିକେ ଜଷ୍ଟ ପାଣି ଦେବେ, ତ ସେ ତୁରନ୍ତ ଛାଡ଼ିଯିବ। ଯେଉଁ ମୁଁ ଘଷୁଛି ଏତେ ଏତ୍କି ନାଇଁ, ମୋତେ ଟିକେ କାହିଁ ଡେଟଲ୍ଟା ଦେଲେ ଟିକେ ଜଳେ, ସେଥିଲାଗି ମୁଁ ଟିକେ ବେଶୀ ପାଣି ଦେଇଦେଇଛି, ସେଥିଲାଗି ମୋତେ ଟିକେ ଜାଦା ଘଷିବାକୁ ପଡ଼ୁଛି। ଆଉ ଯଦି ମାନେ ଡେଟଲ୍ ବେଶୀ ଥିବ, ପାଣି ଟିକେ ଥିବ ଏକ ଦୁଇ ବୁନ୍ଦା, ତ ବିଲକୁଲ ଘଷିବାକୁ ଏମିତି ଯେମିତି ଆମେ ରିମୁଭରରେ ଛଡ଼ଉ ନେଲ୍ ପଲିସ୍, ସେମିତି ପୁରା ଛାଡ଼ିଯାଏ। ତ ମୋର ଡେଟଲ୍ରେ ବହୁତ ପାଣି ଅଛି କହିକିରି ଟିକେ ମୋତେ ଘଷିବାକୁ ପଡ଼ୁଛି, କାହିଁକି ଡେଟଲ୍ଟା ମୋତେ ଟିକେ ସ୍କିନ୍ରେ ମୋର ଜଳେ, ସେଥିଲାଗି ମୁଁ ଟିକେ ଜାଦା ପାଣି ମିଶାଇଛି। ଆଉ ଏମିତି ଦେଖ, ରୁଇରେ ନେଇକିରି, କଟନ୍ ରୁଇରେ ନେଲେ ଜାଦା ଭଲ ହୁଏ। ଆଉ କପଡ଼ାରେ ଘଷିଲେ ବି ହେବ, ଲେକିନ୍ କଟନ୍ ରୁଇରେ ଜାଦା ଭଲ। ତ କାହିଁକି ଜାଦା ଫିର୍ ସ୍କିନ୍ରେ ଫିର୍ ନହେଲେ ତ କପଡ଼ାରେ ଘଷିଲେ ଦରଜ ହେବ। ତ ରୁଇରେ ଏମିତି ନେଇକିରି ଡେଟଲ୍କୁ ପାଣିରେ ଟିକେ ମିଶେଇକିରି, ବେଶୀ ପାଣି ଦେବେନି, ଟିକେ ଜଷ୍ଟ ପାଣି ଦେବେ। ମୁଁ ଟିକେ ବେଶୀ ପାଣି ଦେଇଦେଇଛି, ମୋତେ ସ୍କିନ୍ ଜଳେ କହିକିରି ଡେଟଲ୍ଟା। ତ ଏମିତି ଦେଇକିରି ଟିକେ ଘଷି ଦେବେ। ଆଉ ଯଦି ଟିକେ ଏକ ଦୁଇ ବୁନ୍ଦା ପାଣି ଦେଇକିରି ଡେଟଲ୍ରେ ଯଦି ଏମିତି ଘଷିବେ, ତ ବିଲକୁଲ ଏତ୍କି ବି ଘଷିବାକୁ ପଡ଼ିବନି, ଆଉ ବହୁତ ସୁନ୍ଦର ତରିକାରେ ପୁରା ଛାଡ଼ିଯିବ ଯେଉଁ ଡାଏର କଲର୍ଟା ଯେଉଁ ସ୍କିନ୍ରେ ଲାଗିଥାଏ।
ଆଉ ଏମିତି ଯେବେ ବି ଡାଏ ଆପଣମାନେ କିଏ ବି କରନ୍ତି, ଯଦି ଏମିତି ସ୍କିନ୍ରେ ଲାଗିଯିବ ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଡେଟଲକୁ ପାଣିରେ ମିଶାଇ ଘଷିଦେବେ କଟନରେ, ଆଉ ଫିର୍ ଯେମିତି ଆପଣମାନେ ଫେସ୍ ୱାଶ୍ରେ ହଉ କି ସାବୁନରେ ମୁହଁ ଧୁଅନ୍ତି, ଏମିତି ଧୋଇ ପକାଇବେ ଆଉ କ୍ଲିଅର୍ ହେଇଯିବ। କିଛି ମାନେ ଦାଗ ଲାଗିଛି ପରି ଜଣାଯିବନି ଆଉ ଭଲ ରୁହେ ଏମିତି କରିଦେଲେ। ଆଉ ମୁଁ ଆଉ ଗୋଟିଏ ଭିଡ଼ିଓରେ ବି ଛାଡ଼ିଥିଲି ସେଇଟା ବହୁତ ଦିନ ହେଲା। ତ ଫିର୍ ସେଇଟା ଆଉ ମୁଁ ଜଣେ ଦୁଇ ଜଣ ବି ପଚାରିଥିଲେ ଏମିତି ମୁଁ କରିଥିଲି ବୋଲେ, ଫେର୍ ଦେଖେଇଦେଲି କହିକିରି ମୁଁ କହିଲି ଆଉ ଥରେ ମୁଁ କରିଦିଏ ଟିକେ କହିକିରି ଫିର୍ କରିଛି। ଏଇ ଭିଡ଼ିଓଟା ଫିର୍ ଦେଇଛି। ଆଉ ଦେଖନ୍ତୁ କେମିତି ଛାଡ଼ିଗଲା, କେତେ ମୋର ଲାଗିଥିଲା। ଏଇଟା ମୁଁ ଗାର୍ନିୟର ଲଗେଇଥିଲି। ଗାର୍ନିୟର ଲଗେଇକିରି ଯେଉଁ ମାନେ ତାର ସ୍କିନ୍ରେ କଳା କଳା ଯେଉଁ ଲାଗିଯାଇଥିଲା ଦାଗ ଗୁଡ଼ିକ ପୁରା ଆରାମରେ ଛାଡ଼ି ଯାଉଛି। ଆଉ ଏମିତି ଛଡ଼େଇବେ, କେଉଁଠି ବି ଏମିତି ଦାଗ ଯେମିତି ଲାଗିଯାଏ, ଖାସ୍ କରି ତ ଏମିତି ଯେଉଁ ଡାଏର ଦାଗ ଡେଟଲ୍ ପାଣିରେ ବହୁତ ସୁନ୍ଦର ତରିକାରେ ଛାଡ଼ିଯାଏ। ଆଉ ଛାଡ଼ିଗଲା ଦେଖନ୍ତୁ ମୋର ଏଇଟା। ଏବେ ଯଦି ମୁଁ ଫେସ୍ ୱାଶ୍ ସାବୁନରେ ଧୋଇଦେବି ମୁହଁକୁ, ତ ଇଏ ଆରାମରେ ଛାଡ଼ିଯିବ। ନହେଲେ ଆପଣମାନେ ଯଦି କିଏ ଯଦି ଏମିତି ସାମ୍ପୁ କଲେ ବି ଯଦି ଏମିତି କରିବେ ତ ବିଲକୁଲ ଛାଡ଼ିବନି। ଆଉ କେତେ ଘଷି ଘଷି ଥକିଗଲେ ବି, ସାବୁନ ଦେଲେ ବି ଛାଡ଼େନି। ଆପଣମାନେ ଟ୍ରାଏ କରି ଦେଖିବେ। ଆଉ ଯଦି ସାବୁନରେ ଛାଡ଼ି ଯାଉଛି ଆରାମରେ ତ କିନ୍ତୁ ଛାଡ଼ିବନି, କାହିଁକି ମୁଁ ନିଜେ ପ୍ରାକ୍ଟିକାଲି କରିଛି ମୁଁ ନିଜେ କି ଏଇଟା। ଆଉ ମୁଁ ଜଣେ ଏଇଟା କେଉଁଠି ଜାଣିଛି, ମୁଁ ଜଣେ ଫାର୍ମାସିଷ୍ଟ କରିଛନ୍ତି, ସେ ମାନେ ମୋତେ ବତେଇଥିଲେ କି ଏଇ ଯେଉଁ ଦାଗ ଯେଉଁ ଆମେ ଯେଉଁ ଡାଇ କରୁ ଆଉ ଯେଉଁ ଦାଗ ଲାଗିଯାଏ, ତ ସେ ମାନେ ସବୁ ମେଡ଼ିସିନ ବଗେରା ସବୁ ଜାଣୁଛନ୍ତି କହିକିରି ମୋତେ ଏଇ ପ୍ରୋସେସଟା ବତେଇଥିଲେ କି जब भी आप करते हो तो मतलब ଏଇ ଡେଟଲ୍ ପାଣିରେ ଏମିତି ସ୍କିନ୍କୁ ଧୋଇଦେବ କଟନରେ, ତ ପୁରା ଆରାମରେ ଛାଡ଼ିଯିବ, ଘଷିବାର ଦରକାର ନାହିଁ କହିକି। ସେଥିଲାଗି ମୁଁ ସେଦିନଠୁ ଏମିତି କରେ। ତ ମୁଁ ବହୁତ ଜଣକେ ଏଇଟା ବତେଇଛି କି ଏଇଟା ଏମିତି କର କହିକିରି, ଆଉ ମୋ ଭିଡ଼ିଓରେ ଦେଇଛି ବି। ଆଉ ଥରେ ଏଇଟା ଭିଡ଼ିଓଟା ମୁଁ କରିଛି। ଆଉ ଭଲ ଲାଗିଲା ବୋଲେ ଆପଣମାନେ ଏମିତି ପ୍ରୋସେସ୍ରେ ଆପଣମାନଙ୍କର ଡାଇ ଛଡ଼େଇବେ। ଆଉ କେମିତି ଲାଗିଲା ଭିଡ଼ିଓ? ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।